ଭାଗ୍ୟବାନ ବୋଲି ଏଇଠିକି ଆସିଛି। ମୋର ମିସେସ୍ ମରିଗଲା ଆଜିକୁ 19 ବର୍ଷ ତଳେ। ମରିଗଲା ପରେ ମୋର ଦୁଇଟି ଝିଅ, ଗୋଟେ ପୁଅ। ଭଲ ବାପା ନୁହଁ। ମୁଁ ଯଦି ଭଲ ବାପା ହେଇଥାନ୍ତି, ମୋ ପୁଅ ବୋହୂ ମୋତେ ରଖିଥାନ୍ତେ। ମୋ ପୁଅ ଅଭାବ କିଛି ନାହିଁ ମୋର। ମୁଁ ଯେହେତୁ ଭଲ ବାପା ନୁହେଁ, I am not a good father, ତ ମୋ ପୁଅ ମୋତେ ଆଶ୍ରମରେ ଛାଡ଼ିଛି 4 ବର୍ଷ ହେଲା। ବାହାଘର ହେଇନଥିଲା। ତମେ ଯୋଉ ଘର ନବ, ତିନିଟା ବେଡରୁମ୍ ଦବ। ମୁଁ କହିଲା, ମୋ ବାପାର ଗୋଟେ, ମୋର ଗୋଟେ, ଆଉ ତିନିଟା ନେଇ କ'ଣ ହବ? କ୍ୱାର୍ଟର ଦୁଇଟା ବେଡରୁମ୍। କିନ୍ତୁ ତା ସ୍ତ୍ରୀ ତାକୁ କହିଥିଲା, ମୁଁ ବାହା ହେଲା ପରେ ମୋ ବୋଉ ରହିବ ମୋ ପାଖରେ। ତେଣୁ ଯିଏ ଗୀତରେ ଜୀବନ ଦେଇଛି ସେ ଜାଣିଛି, ଯେ ନିରୋଳାରେ ବସି କାନ୍ଦି ଶିଖିଛି ସେ ଜାଣିଛି। ତାକୁ ପଚାର ନା କେତେ ଯନ୍ତ୍ରଣା ଇଏ ସହି ହୁଏ କହି ହୁଏ ନା।
ମଣିଷ ପ୍ରଶ୍ନ କରୁଛି, ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି କ'ଣ ମିଳିବ? ସେ ତ ଅର୍ଥର କଥା ମନା କରିଦେଲେ, ମାନର କଥା ମନା କରିଦେଲେ, ଯଶର କଥା ମନା କରିଦେଲେ, ତାହେଲେ ମିଳିବ କ'ଣ? କ'ଣ ମିଳୁ କି ନ ମିଳୁ, ମିଳିଛି ଆଜି ପ୍ରୀତି ପ୍ରତ୍ୟାଶାରୁ ବଞ୍ଚିତ ହେଇଥିବା ପ୍ରତ୍ୟେକଟି ମଣିଷକୁ ସେଇ ପ୍ରେମର ସ୍ପର୍ଶ। ଯେଉଁ ପରିବାର କାଲି ଭାଙ୍ଗି ଯାଇଥିଲା, ଯେଉଁ ପରିବାର ଭିତରେ ପିତୃଭକ୍ତି କ'ଣ, ମାତୃଭକ୍ତି କ'ଣ, ତାର କୌଣସି କୂଳ କିନାରା ନଥିଲା, ଯେଉଁ ପରିବାର ଭିତରେ ସ୍ୱାମୀକୁ ଭକ୍ତି କରିବାର ପରିଭାଷା ନଥିଲା, ଆଜି ସେଇ ପରିବାରରେ ମଣିଷ ଯେତେବେଳେ ଦୀକ୍ଷିତ ହୋଇଛନ୍ତି, ସେଇ ଦୀକ୍ଷିତ ମଣିଷମାନେ ମିଳିତ ହୋଇ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଶଙ୍ଖଧ୍ୱନି ପୂର୍ବକ ଏବଂ ପ୍ରାର୍ଥନା ପରେ ଯେତେବେଳେ ସେମାନେ ପୁରୁଷୋତ୍ତମଙ୍କର ପଦ ପଙ୍କଜରେ ପ୍ରଣାମ କରୁଛନ୍ତି ଏବଂ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ପୁରୁଷୋତ୍ତମଙ୍କର ପରିବାରକୁ ପ୍ରଣାମ ନିବେଦନ କରିସାରିବା ପରେ ଯେତେବେଳେ ସ୍ତ୍ରୀଟା ତାର ସ୍ୱାମୀକୁ ପ୍ରଣାମ କରୁଛି, ଶାଶୁ ଶ୍ୱଶୁରକୁ ପ୍ରଣାମ କରୁଛି, ଯେତେବେଳେ ପୁଅ ଝିଅ ତାଙ୍କର ବାପା ମାଆକୁ ପ୍ରଣାମ କରୁଛନ୍ତି, ଯେତେବେଳେ ବଡ଼ମାନେ ସାନମାନଙ୍କୁ ଜୟଗୁରୁ ସମ୍ବୋଧନ ଭିତରେ ଆପ୍ୟାୟିତ କରୁଛନ୍ତି, ସେତେବେଳେ ଯେଉଁ ଆନନ୍ଦ ମିଳୁଛି, ସେତେବେଳେ ଯେଉଁ ପ୍ରେମ ମିଳୁଛି, ସେତେବେଳେ ଯେଉଁ ସମ୍ପର୍କ ମିଳୁଛି, ସେଇ ସମ୍ପର୍କକୁ କୌଣସି ଟଙ୍କା, କୌଣସି ମାନ, କୌଣସି ଯଶ ମଣିଷ ଭିତରେ ସଞ୍ଚରିତ କରିପାରିବ ନାହିଁ। ଏଇଟା ହିଁ ମଣିଷ ବୁଝିବା ଉଚିତ, ଏଇଟା ହିଁ ମଣିଷ ଜାଣିବା ଉଚିତ। ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ମଣିଷର ଅନ୍ତର୍ଜଗତରେ ଆଜି ତାଙ୍କରି ଠାକୁରତ୍ୱ ଯେତେବେଳେ ଜାଗ୍ରତ ହେଇଛି, ସେତେବେଳେ ମଣିଷଟା ମଣିଷକୁ ଆପଣାର କରିଛି, ସେତେବେଳେ ମଣିଷ ମଣିଷ ପାଖରେ ନିକଟତର ହେଇ ଉଠିଛି।